ଆସନ୍ତୁ ନଜର ପକାଇବା ଓଡ଼ିଶାର ଟ୍ୱିନ୍ ସିଟି ଉପରେ। ସଟ୍ଡାଉନ୍ ସମୟରେ ଟ୍ୱିନ୍ ସିଟିର 68 ଜାଗାରେ ହେବ ନାକାବନ୍ଦୀ। ନିୟମ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତାକାଲିଠୁ ଅର୍ଥାତ୍ ଶନିବାର ସକାଳୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗୁ ହେବାକୁ ଯାଉଛି ସଟ୍ଡାଉନ୍। ଏହି ସଟ୍ଡାଉନ୍ ସମୟରେ ଟ୍ୱିନ୍ ସିଟିରେ ନିୟମ କଡ଼ାକଡ଼ି କରାଯାଇଛି। ଏନେଇ ଆଜି ଜନସାଧାରଣଙ୍କୁ ସତର୍କ କରାଇବା ସହିତ ନିୟମ ଅନୁପାଳନ କରିବାକୁ ପରାମର୍ଶ ଦେଇଛନ୍ତି ପୁଲିସ ସିପି ସୌମେନ୍ଦ୍ର ପ୍ରିୟଦର୍ଶିନୀ। ଏହି ସଟ୍ଡାଉନ୍ ସମୟରେ ଚେକିଂ ଜୋରଦାର କରାଯିବ। ତେଣୁ ସମସ୍ତେ ନିୟମ ଅନୁପାଳନ କରିବା ସହିତ ପୁଲିସକୁ ସାହାଯ୍ୟ କରିବା ପାଇଁ ସିପି ଅନୁରୋଧ କରିଛନ୍ତି। କଟକରେ 25ଟି ଜାଗାରେ ନାକାବନ୍ଦୀ କରାଯିବ। ସେହିପରି ଭୁବନେଶ୍ୱରରେ 43 ଜାଗାରେ ନାକାବନ୍ଦୀ କରାଯିବ ବୋଲି ସିପି କହିଛନ୍ତି। ଅନ୍ୟପଟେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ସକାଳ 5ଟାରୁ 6ଟା ଯାଏଁ ଲୋକମାନେ ମର୍ଣ୍ଣିଂ ୱାକ୍ କରିପାରିବେ। କଟକରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବାକୁ ଥିବାବେଳେ ରାଜଧାନୀରେ ଭୁବନେଶ୍ୱରରେ ଚେକିଂ କଡ଼ାକଡ଼ି ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 150 ଅଫିସର ନିଯୁକ୍ତି ହେବେ। ସଟ୍ଡାଉନରୁ ବାଦ୍ ପଡ଼ିଥିବା ଲୋକମାନେ ମଧ୍ୟ ସେମାନଙ୍କର ଆବଶ୍ୟକୀୟ ପରିଚୟପତ୍ର ଦେଇ ଯାଆସ କରିପାରିବେ ବୋଲି ପୁଲିସ କମିଶନର କହିଛନ୍ତି।
ଦ୍ୱୈତନଗରୀ ଭୁବନେଶ୍ୱର କଟକ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଏ ଦ୍ୱୈତନଗରୀରେ ଯେଭଳି କୋଭିଡ ସଂକ୍ରମଣ ବୃଦ୍ଧି ପାଇଛି, ତାକୁ ରୋକିବା ପାଇଁ ଏଇଟା ଅତ୍ୟନ୍ତ ଜରୁରୀ। ତେଣୁ ଆପଣଙ୍କ ମାଧ୍ୟମରେ ଏ ଦ୍ୱୈତନଗରୀର ଜନସାଧାରଣଙ୍କୁ ଏ ୱିକେଣ୍ଡ ସଟ୍ଡାଉନରେ ପୁଲିସ, ମ୍ୟୁନିସିପାଲ କମିଶନ ଏବଂ ଅନ୍ୟ ସମସ୍ତ ସରକାରୀ ଏଜେନ୍ସିକୁ ସହାୟତା କରିବାକୁ, ଏ ଯେଉଁ କୋଭିଡ ନିର୍ଦ୍ଦେଶାବଳୀ ମାନି ଚଳିବାକୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି। ଆଜି ରାତିର ଯେଉଁ ନାଇଟ୍ କର୍ଫ୍ୟୁ 9ଟା ବେଳୁ ଆରମ୍ଭ ହେବ, ଏହା ୱିକେଣ୍ଡ ସଟ୍ଡାଉନ୍ ମିଶିଲେ ସୋମବାର ଦିନ ସକାଳ 5ଟା ଯାଏଁ ଜାରି ରହିବ। ଏଥିରେ ରାଜ୍ୟ ସରକାର ଆଜି କିଛିଟା ଏକ୍ସେମ୍ପସନ୍ ଆଣିଛନ୍ତି। ଶନିବାର ଆଉ ରବିବାର ସକାଳେ ଘଣ୍ଟେ ଘଣ୍ଟେ 5ଟାରୁ 6ଟା ବିଶେଷ କରି ମର୍ଣ୍ଣିଂ ୱାକ୍ ଓ ଫିଜିକାଲ ଆକ୍ଟିଭିଟିଜକୁ ଆଖି ଆଗରେ ରଖି କଟକଣାକୁ କୋହଳ କରିଛନ୍ତି। କିନ୍ତୁ ବାକି ଯେଉଁ କଟକଣା ସେଟା ଜାରି ରହିବ। ଏହି କଟକଣା ମଧ୍ୟରେ ଅନେକ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ଅଛି, ଯେଉଁଟାକି ଜୀବନ ଜୀବିକା ଯେଉଁ କଥାଟା ଉଠିଥିଲା ପ୍ରଥମରୁ, ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ ଆମର ଏଇ କଟକଣା କୋହଳ ରହିବ। ଆଉ ଗୋଟେ କଥା ହେଲା ଯେ ଏଇଥିପାଇଁ କୌଣସି ପ୍ରକାର ପାସ୍ର ବ୍ୟବସ୍ଥା ନାହିଁ। ଯେଉଁ ଫିଲ୍ଡରେ ଥିବା ଯେଉଁ ସମସ୍ତ ପୁଲିସ ଅଧିକାରୀଙ୍କୁ ଆମେ ଜଣାଇ ଦେଇଛୁ, ସେମାନେ ପ୍ରପରଲି ଭେରିଫାଇ କରି ଏକ୍ସେମ୍ପଟେଡ୍ କ୍ୟାଟେଗୋରୀର ଲୋକଙ୍କୁ ମୁଭମେଣ୍ଟ କରିବାକୁ ବା ଯାତାୟାତ କରିବାକୁ ଆଲାଉ କରିବେ। ଏ ଦ୍ୱୈତନଗରରେ ଏହି ସଟ୍ଡାଉନ୍ ପାଳନ କରିବା ପାଇଁ ପୁଲିସ ପ୍ରଶାସନ ତରଫରୁ ଆମେ ବିସ୍ତୃତ ବ୍ୟବସ୍ଥା କରିଛୁ। କଟକରେ 25ଟି ଜାଗାରେ ନାକା ଜାରି ରହିବ ଏବଂ ଭୁବନେଶ୍ୱରରେ 43ଟି ଜାଗାରେ ନାକା ଜାରି ରହିବ। ଏହି ନାକାର ଗୋଟେ ବିରାଟ ଦାୟିତ୍ୱ ରହିବ ଯେ ଲୋକଙ୍କର ମୁଭମେଣ୍ଟ ଯେମିତି ନ ହଉ, ତାକୁ ସେମାନେ ଦେଖିବେ। ଯେଉଁଠି ମୁଭମେଣ୍ଟ ହେଉଛି, ଲୋକଙ୍କୁ ଚେକ୍ କରି ମୁଭମେଣ୍ଟର କାରଣ ଜାଣିକି ତାକୁ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ହେଇଥିଲେ ତାକୁ ଆଲାଉ କରିବେ। ଏହି ସମୟରେ ଆମର PCR mobile, ଆମର ଯେଉଁ ଇକୋ ମୋବାଇଲ ଆସିଛି, ଥାନା ଗାଡ଼ି, ଏସିପିଙ୍କ ଗାଡ଼ି, ଏ ସମସ୍ତେ ପାଟ୍ରୋଲିଂ କରି ଏହି ସଟ୍ଡାଉନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବେ। ଏଥିରେ ଜନସାଧାରଣଙ୍କର ସାହାଯ୍ୟ ଆମର ଏକାନ୍ତ କାମ୍ୟ, କାହିଁକିନା ଏଇଟା ସମସ୍ୟା ପୁଲିସର ନୁହେଁ, ଏଇଟା ସମଗ୍ର ଦ୍ୱୈତନଗରର ଜନସାଧାରଣଙ୍କ ସମସ୍ୟା, କେମିତି ଏ କୋଭିଡ ସଂକ୍ରମଣକୁ ପ୍ରତିହତ କରିବା। ତେଣୁ ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ଦ୍ୱୈତନଗରର ସମସ୍ତ ନାଗରିକଙ୍କୁ ଅନୁରୋଧ କରିବି ଯେ ସେମାନେ ଏଇ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ଆସନ୍ତାକାଲି ଆଉ ପରଦିନ ରହିବ, ଯେଉଁଟା ଆଜି ରାତିରୁ ଜାରି ରହିବ, ସେ ତାକୁ ପାଳନ କରିବାରେ ପ୍ରଶାସନ, ପୁଲିସ ପ୍ରଶାସନକୁ ସହାୟତା କରନ୍ତୁ।
ସାର୍, 9ଟାରେ କର୍ଫ୍ୟୁ ହେଉଥିଲା, 8ଟା ବେଳଠୁ ଦୋକାନ ବନ୍ଦ କରିବା ପାଇଁ କୁହାହେଉଥିଲା। କିନ୍ତୁ କାଲିଠୁ ଯେତେବେଳେ ସକାଳେ ମର୍ଣ୍ଣିଂ ୱାକ୍ ପାଇଁ କି ସମୟ ଫାଙ୍କା ଅଛି, କିଛି ଅମାନିଆ ରହିବେ, ମର୍ଣ୍ଣିଂ ୱାକ୍ରୁ ଫେରୁଛୁ, ପାର୍କ ଯାଇଥିଲୁ ଫେରୁଛୁ, ଏକ୍ସରସାଇଜ କରୁଥିଲୁ, ସେମାନଙ୍କୁ କ'ଣ କହିବେ?
ଆମେ ସବୁବେଳେ କହିଛୁ ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ବହୁତ ଫାଇନ୍ ଆପଣ ଜାଣିଛନ୍ତି, ଫାଇନ୍ ଯେଉଁ ଆଦାୟର ପରିମାଣ ବେଶ ବଢ଼ିଛି। ଯେଉଁଠି ଆମେ ଅମାନିଆଙ୍କୁ ଦେଖୁଛୁ, ତାଙ୍କଠୁ ଫାଇନ୍ ଆଦାୟ କରୁଛୁ ଆଉ ଆବଶ୍ୟକ ସ୍ଥଳେ ଆହୁରି କଠୋର ଦଣ୍ଡ କରୁଛୁ। ଅନେକ ଜାଗାରେ ଯେଉଁଠି ଦୋକାନ ବଜାର ବିଶେଷ କରି ଏଇ ଯେଉଁ କର୍ଫ୍ୟୁ ପୂର୍ବରୁ ଜବରଦସ୍ତି ଖୋଲା ରଖିଲାରୁ ଆମେ ଦୋକାନ ବଜାରକୁ ବନ୍ଦ କରିଛୁ, ଆବଶ୍ୟକ ସ୍ଥଳେ ସିଲ୍ କରିଛୁ। ଏଠି କିନ୍ତୁ ସବୁଠୁ ବଡ଼ କଥା ହେବ, ଆମେ ଆଶା କରିବୁ ଯେ ଏଇ ଦ୍ୱୈତନଗରର ନାଗରିକ ଆମକୁ ସାହାଯ୍ୟ କରନ୍ତି।
କାରଣ କ'ଣ?
ଭୁବନେଶ୍ୱରରୁ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।